ଗାଁ ପାଇଁ ଗୌରବ ଆଣିଛନ୍ତି ସୁନା ପୁଅ ଚିନ୍ମୟ କୁମାର ପାଢ଼ୀ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଶଗଡ଼ାଇଲା ପଞ୍ଚାୟତ ଶେଳଦା ଗ୍ରାମର ହେଉଛନ୍ତି ସେଇଭଳି ଜଣେ ଚାଷୀ ପରିବାରର ଜଣେ ପୁଅ, ଯିଏକି ଚିନ୍ମୟ ପାଢ଼ୀ। ତା ଯେଉଁ ପ୍ରଶାସନିକ ରେଜଲ୍ଟ ବାହାରିଛି, ସେଥିରେ ସେ 9 ନମ୍ବର ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି। ସେଥିପାଇଁକି ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଗାଁରେ ଖୁସିର ମାହୋଲ କହିପାରିବା, ବ୍ଲକ ଠାରୁ ଆରମ୍ଭ କରି ସମସ୍ତେ ଖୁସି, ତାଙ୍କ ପରିବାର ଭିତରେ କେତେ ଖୁସି, କେତେ ଆନନ୍ଦର। ବର୍ତ୍ତମାନ ଆସନ୍ତୁ, ଆମ ପାଖରେ ଅଛନ୍ତି ସେ ଚିନ୍ମୟ ପାଢ଼ୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଥମେ କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, କେମିତି ଏ ଯାତ୍ରା?
ନା, ପ୍ରଥମତଃ ଧନ୍ୟବାଦ ଜଣାଇବାକୁ ଚାହିଁବି। ଓ ମୁଁ ଏଇ ପରୀକ୍ଷାଟା ଆରମ୍ଭ କରିଥିଲି ପ୍ରିପାରେସନ୍ 2022 ମସିହାରୁ, ଆଉ ଏତେ ବର୍ଷର ପରିଶ୍ରମ ଫାଇନାଲି ସଫଳତାର ମୋତେ ମିଳିଛି। ମୁଁ ବହୁତ କୃତଜ୍ଞ ଆଉ ଭଗବାନଙ୍କ ନିକଟରେ ବହୁତ ଗଭୀରତମ ମୋ କୃତଜ୍ଞତା ଜ୍ଞାପନ କରୁଛି। ଆରମ୍ଭ ହୋଇଥିଲା ଶିଶୁ ମନ୍ଦିର ବିଦ୍ୟାପୀଠ ଆମର ବଢ଼ିଆ ସାହିରୁ, ଚତୁର୍ଥ ଶ୍ରେଣୀ ଯାଏଁ ପଢ଼ିଥିଲି। ତାପରେ ଗୋପୀନାଥ ବିଦ୍ୟାପୀଠରୁ ମୁଁ ଦଶମ ଶ୍ରେଣୀରେ 91% ନମ୍ବର ରଖି ବ୍ଲକ୍ ଟପର୍ ହୋଇଥିଲି। ତାପରେ ମୁଁ +2 ମୋର ଜଗତସିଂହପୁରରୁ ପଢ଼ିଥିଲି, SBM କଲେଜରୁ। ତାପରେ ମୋର ଗ୍ରାଜୁଏସନ୍ଟା ସରସ୍ୱତୀ ଡିଗ୍ରୀ ସାଇନ୍ସ କଲେଜ କଟକରୁ କରିଥିଲି। ତାପରେ ମୋର ପୋଷ୍ଟ ଗ୍ରାଜୁଏସନ୍ଟା IIT ଧାନବାଦରୁ କରିଥିଲି ଆପ୍ଲାଏଡ଼୍ ଜିଓଲୋଜିରେ। ତାପରେ ମୁଁ ପ୍ରଶାସନିକ ସେବା ପରୀକ୍ଷାରେ ଦେଇଛି। ଏଇଟା ମୋର ପ୍ରଥମ ପ୍ରୟାସ ଥିଲା ଓ ପ୍ରଥମ ପ୍ରୟାସରେ ମୁଁ 9 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛି ଆଉ ଆଜି ବହୁତ ଖୁସି ଅଛି। ପ୍ରଥମତଃ ମୁଁ ଏଇଟା କହିବି ଯେ ଜଣେ ଗ୍ରାମରୁ ଆସିଛି ବୋଲି ସେଇଟା ମାନି ନେବା ଠିକ୍ ନୁହେଁ ଯେ ସେ ଏଇଟା କ୍ରାକ୍ କରିପାରିବ ନାହିଁ, କାରଣ ବହୁତ ପିଲା ଗାଁରୁ ମଧ୍ୟ ପଢ଼ିକି ଏଇ ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି। ଓ କିନ୍ତୁ ପ୍ରଥମ କଥା ହେଉଛି ଯେ ତୁମର ମନରେ ଗୋଟେ ଲକ୍ଷ୍ୟ ରହିବା ଦରକାର। ଆଉ ଲକ୍ଷ୍ୟ ଆଉ କଠିନ ପରିଶ୍ରମ ଫଳରେ କିଛି ବି ହାସଲ କରାଯାଇପାରିବ। ତ ମୁଁ ନିଶ୍ଚୟ କହିବି ଯେ ଏଇଟା ଗ୍ରାମ ଆଉ ସହର ସେମିତି କିଛି ଭେଦଭାବ କରିବାଟା ଠିକ୍ ହେବନି। ନା, ମୁଁ ପ୍ରତିଦିନ ଚେଷ୍ଟା କରେ 8ରୁ 10 ଘଣ୍ଟା ପାଠ ପଢ଼ିବା ପାଇଁ, କିନ୍ତୁ ଯେତେବେଳେ ଏକ୍ଜାମ୍ ପାଖେଇ ଆସେ ମୁଁ ଚେଷ୍ଟା କରେ ଆଉ ଟିକେ ସେଇଟାକୁ ଆହୁରି ଅଧିକ ଷ୍ଟ୍ରେସ୍ ଟିକେ କରିବି, 10ରୁ 12 ଘଣ୍ଟା। କିନ୍ତୁ ଯେତେ ଘଣ୍ଟା ପଢ଼ୁଛେ ତାଠାରୁ ମୋତେ ଲାଗେ କି ଇମ୍ପୋର୍ଟାଣ୍ଟ କି ତୁମର କନସିଷ୍ଟେନ୍ସି କେତେ। ଯଦି ସବୁଦିନ ଯଦି ତୁମେ ଠିକ୍ ଭାବେ ପାଠ ପଢ଼ୁଛ, ତାହେଲେ ସଫଳତା ନିଶ୍ଚୟ ଆସିବ। ନା, ମୁଁ ଯାହା କହିଲି କି ପ୍ରଥମେ ଲକ୍ଷ୍ୟ ସ୍ଥିର କରିବା ଦରକାର। ଯଦି ତୁମେ ପ୍ରକୃତରେ ପରୀକ୍ଷାକୁ ନିହାତି ରୂପେ କୃତକାର୍ଯ୍ୟ ହେବାକୁ ଚାହୁଁଛ, ତୁମର ଲକ୍ଷ୍ୟ ସ୍ଥିର ରଖ ଆଉ ପ୍ରତିଦିନ ଚେଷ୍ଟା କର ଯେ କେମିତି ମାନେ ଡିସିପ୍ଲିନଟା ନିହାତି ଦରକାର। ଯଦି ଡିସିପ୍ଲିନ ନ ରହିବ, ତାହେଲେ ତୁମେ କିଛି ମାସ ପରିଶ୍ରମ କରିସାରିଲା ପରେ ତୁମେ ହାର ମାନିଯିବା ତୁମର ଇଚ୍ଛା ହେବ। କିନ୍ତୁ ଯଦି ଡିସିପ୍ଲିନ ଆଉ ଯଦି ଠିକ୍ ଅଧ୍ୟବସାୟ ରହୁଛି, ତାହେଲେ ନିଶ୍ଚୟ ତୁମେ ପରୀକ୍ଷା କୃତକାର୍ଯ୍ୟ ହେବ।
ଆପଣ ଯେତେବେଳେ ଚାକିରି ପାଇବେ, କ'ଣ କହିବେ ଗ୍ରାମବାସୀମାନଙ୍କୁ? କ'ଣ ଆପଣଙ୍କର ନିଷ୍ଠା ରଖିବେ? କେମିତି ଚାକିରି ପାଇଲା ପରେ କେତେ ଖୁସି ହେବେ ଆଉ କ'ଣ କ'ଣ କହିବେ?
ନାଇଁ, ପ୍ରଥମତଃ ମୁଁ ବହୁତ କୃତଜ୍ଞ ଯେ ମୁଁ ଏଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛି। ଆଉ ମୁଁ ଚାହିଁବି ଯେ କି ମୋର ଏ ଗ୍ରାମ ଆଉ ମୋର ଏ ଅଞ୍ଚଳର କେମିତି ଉନ୍ନତି ହେଉ ଆଉ ସରକାରଙ୍କର ପ୍ରତି ଯୋଜନା କେମିତି ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ସେଇଟା ମୋର ଆଶା ରହିବ। ହଁ, ମୁଁ ଏଇଟା କହିବାକୁ ଚାହିଁବି ଯେ ମୁଁ ବିନା କୋଚିଂରେ ସଫଳତା ପାଇଛି। ମୁଁ ପ୍ରାଇମେରୀଲି ୟୁଟ୍ୟୁବ୍ ଆଉ ଟେଲିଗ୍ରାମରୁ, ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ପାଠ ପଢ଼ିଥିଲି। ଓ ନିଶ୍ଚୟ ଏଇ ପରୀକ୍ଷା ପାଇଁ କୋଚିଂ ନେବା ବାଧ୍ୟତାମୂଳକ ନୁହେଁ। ଯଦି ଜଣେ ଠିକ୍ ଭାବରେ ପଢ଼ିବାକୁ ଚାହିଁବ, ତାହେଲେ ସେ ନିଶ୍ଚୟ ପରୀକ୍ଷା କୃତକାର୍ଯ୍ୟ ହୋଇପାରିବ। ନାଇଁ, ନିଶ୍ଚୟ ଯଦି ଏଇଟା ତ ପରୀକ୍ଷାଟା ନିଜେ ଗୋଟେ ବହୁତ ଲେନ୍ଦି ପରୀକ୍ଷା, ଗୋଟେ ବର୍ଷ ଚାଲେ ଓ ତା ପୂର୍ବରୁ ବି ତୁମକୁ ଗୋଟେ ବର୍ଷ ପଢ଼ିବାକୁ ପଡ଼ିବ। ଯଦି ଜଣେ ଦେଢ଼ ବର୍ଷ କିମ୍ବା 2 ବର୍ଷ ଯଦି କଣ୍ଟିନ୍ୟୁଅସଲି ପଢ଼ିବ, ତାହେଲେ ପରୀକ୍ଷା ନିଶ୍ଚୟ ସେ କୃତକାର୍ଯ୍ୟ ହୋଇପାରିବ। ନାଇଁ, ସଫଳତାର ପ୍ରଥମ ଶ୍ରେୟ ତ ମୋ ବାପା ମାଆଙ୍କୁ ଦେବି, କାରଣ ଏ ପରୀକ୍ଷାର ଜର୍ଣ୍ଣିରେ ସେ ସବୁବେଳେ ମୋ ସାଙ୍ଗରେ ଥିଲେ, ପ୍ରତିଟି ମୁହୂର୍ତ୍ତରେ ମୋତେ ମୋଟିଭେଟ୍ କରୁଥିଲେ ଏଇ ପରୀକ୍ଷା ପାଇଁ। ଆଉ ତାପରେ ମୁଁ ମୋ ଟିଚର୍ସ, ମୋ ରିଲେଟିଭ୍ସ ଆଉ ମୋର ସାଙ୍ଗସାଥିମାନଙ୍କୁ ଦେବି। ଆଉ ପରିଶେଷରେ ଭଗବାନଙ୍କ ଆଶୀର୍ବାଦ ତ ନିହାତି ଆବଶ୍ୟକ, ତା ବିନା ତ କିଛି ବି ସମ୍ଭବ ନୁହେଁ।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ, ଜଣେ କୋଚିଂ ନ ନେଇକି ମଧ୍ୟ ୟୁଟ୍ୟୁବରୁ ସେମାନେ ମଧ୍ୟ ପାଠ ପଢ଼ିଥିଲେ, ଯାହାକି ଆଜି ତାଙ୍କୁ 9 ନମ୍ବର ସଫଳତାରେ ପହଞ୍ଚି।
ବହୁତ ଖୁସି ଅଛି, ବହୁତ ଖୁସି।
ଦେଖାଯାଏ ଯେ ବେଳେବେଳେ ପିଲାଙ୍କର ଅର୍ଥ ବାଧକ ସାଜିଥାଏ। କେମିତି ସେ ଯେତେବେଳେ ଗ୍ରାମାଞ୍ଚଳରୁ ଗୋଟେ ପିଲା ଆସିକରି ଇଏ ସ୍ତରରେ ପହଞ୍ଚିଛନ୍ତି, ଆଜି ଗାଁରେ କେତେ ଖୁସିର ମାହୋଲ। ଯେଉଁ ପଇସାର ସବୁବେଳେ ଦେଖାଯାଏ, ଗୋଟେ ପଇସାର ଆର୍ଥିକ ସମସ୍ୟା ଦେଖାଯାଏ ସେ।
ନାଇଁ, କଥା ହେଉଛି ଆମେ ନିମ୍ନ ମଧ୍ୟବିତ୍ତ ପରିବାରର ମଣିଷ, ତେଣୁ ଆମେ ଯଥାସମ୍ଭବ ପିଲାମାନଙ୍କୁ ଅଭାବ କେବେ ଦେଖାଇବାକୁ ଦେଇନୁ। ଆମର ଯେକୌଣସି ସ୍ୱଳ୍ପ ରୋଜଗାର ଭିତରେ ଆମେ ଚେଷ୍ଟା କରୁଛୁ ତାଙ୍କୁ କେମିତି ଆଗକୁ ନେବା ପାଇଁ। ତେଣୁ ସେ ଆମର ଯେଉଁ ଚେଷ୍ଟା ପ୍ରଚେଷ୍ଟା ଆଜି ସେ ସଫଳ କରି ଆମକୁ ଦେଖେଇଛି। ନାଇଁ, ସେ ଆଗକୁ ସେ ଜଣେ ଭଲ ଅଧିକାରୀ ଭାବେ ଏମିତି କାମ କରୁ, ଜଣେ ଏମିତି ନାଁ କରୁ ଯେମିତି ଆହୁରି ଆମେ ଭବିଷ୍ୟତରେ ଆମେ ଯେତେବେଳେ ଜାଣିବୁ ଯେ ସେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛି, ତା ସହକର୍ମୀ, ତାର ପାରିପାର୍ଶ୍ୱିକ ଯେଉଁ ସାଧାରଣ ଲୋକ ତା ସଂସ୍ପର୍ଶରେ ଆସିଥିଲେ, ସେମାନେ ତାକୁ ଯଦି ଝୁରିଲେ, ସେଦିନ ମୁଁ ଆହୁରି ବେଶୀ ଖୁସି ହେବି ଯେ ମୋ ପୁଅ ଜଣେ ଭଲ ଅଫିସର ହିଁ ଆଜି ବାହାରିଛି।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଛନ୍ତି, ବାପାଙ୍କ ଆଖିର ଇଏ ଖୁସିର ଲୁହ। ଆପଣ ଦେଖୁଥିବେ ଖୁସିରେ ମଧ୍ୟ କେଉଁଭଳି ଭାବରେ ସେ ଖୁସି ହେଉଛନ୍ତି ଯେତେବେଳେ ଆଜି ତାଙ୍କର ପୁଅ 9 ନମ୍ବର ର୍ୟାଙ୍କ ପାଇଛି ଏବଂ ସାରା ଓଡ଼ିଶା କ'ଣ, ସାରା ଗ୍ରାମାଞ୍ଚଳକୁ ମଧ୍ୟ ସୁନା ପୁଅ ଆଜି ସୁନା, ଯେଉଁଭଳି କହନ୍ତି ସୁନା ଆଣିଛନ୍ତି, ସେଇଭଳି ଭାବରେ। ଆସନ୍ତି, ତାଙ୍କ ଭଉଣୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଯେ ଭଉଣୀ ହିସାବରେ ଆମେ ଦେଖୁଥିଲୁ, ଆମେ ଆସିଲା ବେଳେ ଆପଣ ତାଙ୍କୁ ମିଠା ଖୋଇ ଦେଉଥିଲେ। ଏଇ ଯେଉଁ ଖୁସି ଆମେ ଦେଖିପାରୁଛୁ, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଜି ସେ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ତାର କଠିନ ପରିଶ୍ରମ ତାକୁ ଆଜି ଆଗକୁ ନେଇଯାଇଛି। ଆଉ ଗୋଟେ କଥା ତ, ମାନେ ପାଠପଢ଼ା ସତରେ ଗୋଟେ ଏମିତି ଜିନିଷ, କଠିନ ପରିଶ୍ରମ କଲେ ହିଁ ସେ ସଫଳତା ଲାଷ୍ଟକୁ ମିଳେ। ଆଉ ସେ କଠିନ ପରିଶ୍ରମ କରିଛି। ଆଉ ଯେଉଁ କୁହାଯାଏ କି ଅଧ୍ୟବସାୟ ହେଉଛି ସଫଳତାର ଚାବିକାଠି, ସିଏ ଆଜି ସେଇ ଚାବିକାଠିଟା ପାଇଛି। ସିଏ ତା ଜୀବନରେ ବହୁତ ଖୁସିରେ ରହୁ। ବହୁତ ଖୁସି ଲାଗୁଛି। ମୁଁ ତ ବହୁତ ଖୁସି ଅଛି। ମୋ ଭାଇ ପାଇଛି ଓଏସ୍, ଏତେ ଖୁସି ଲାଗୁଛି ଯେ ବହୁତ ଖୁସି, ତା ଖୁସିର ତୁଳନା ନାହିଁ। ଆଉ ସିଏ ଆଗକୁ ଯିବ ବୋଲି ମୋ ମନରେ ବହୁତ ଆଶା ବି ଥିଲା, ସେ ଆଶା ଆଜି ପୂରଣ ହୋଇଛି। ଆମେ ତ ଏଇ ମୋ ଭାଇ ଗୋଟେ, ମୁଁ ଆଉ ଭଉଣୀ ଆଉ କକାଙ୍କର ପୁଅ ଝିଅ, ଟୋଟାଲ୍ 4 ଜଣ।
ଆପଣ ଶୁଣୁଛନ୍ତି ଯେ ସମସ୍ତଙ୍କ ମୁହଁରେ ସେଇ ହସ, ଆଉ ସେଇ ଯେଉଁ ହସ, ସେ ହସ ହେଉଛି ଏଇ ଗାଁର ହସ। କାରଣ ଏଇ ଗାଁର ଯୁବକ ଯେଉଁ ଗାଁର ଯେଉଁ ସୁନା ପୁଅ ଆଜି ପୁରା ଚମକେଇ ଦେଇଛନ୍ତି, ପୁରା ନିଆଳି ଜିଲ୍ଲା କାହିଁକି, କଟକ ଜିଲ୍ଲା କାହିଁକି, ସମଗ୍ର ଓଡ଼ିଶା ପାଇଁକି ଚମକେଇ ଦେଇଛନ୍ତି। ଆସନ୍ତୁ, ଏଇ ଯେଉଁ ପୂର୍ବତନ ସରପଞ୍ଚ ଅଛନ୍ତି ଏଇ ଶଗଡ଼ାଇଲ ପଞ୍ଚାୟତର, ଅନୁରୋଧ ମଲ୍ଲିକ, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କ ଗାଁ ପାଇଁ ଗୋଟେ ସୁନା ପୁଅ ଯେମିତି କହନ୍ତି, ଯେଉଁଭଳି ଭାବରେ ଗୋଟେ ଆଦର୍ଶ ପାଲଟିଛନ୍ତି, କ'ଣ କହିବେ? ଆଜି ଶୁଭେଚ୍ଛା ନେଇକି ଆସୁଛନ୍ତି।
ନାଇଁ, ଆମେ ବହୁତ ଖୁସି। ମୁଁ ଯେତିକି ଖୁସି, ଏ ପଞ୍ଚାୟତ ଖୁସି, ଏ ଗାଁ ଖୁସି, ଆମ ଦ୍ୱୀପାଞ୍ଚଳ ଖୁସି, ଆମ କଟକ ଜିଲ୍ଲା ମଧ୍ୟ ଖୁସି। ଏ ଗୋଟେ ଛୋଟିଆ କଥା ନୁହେଁ। ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଗୌରବର ଦିନ। ପ୍ରଭୁ ଜଗନ୍ନାଥଙ୍କ କୃପା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁ ଗୋପୀନାଥଙ୍କ ଆଶୀର୍ବାଦରୁ ସିଏ ଆଜି ଗତକାଲି ଯେଉଁ ରେଜଲ୍ଟ ରାତିରେ ଆମେ ଖବର ପାଇଲୁ ଯେ ଓଡ଼ିଶା ସିଭିଲ୍ ସର୍ଭିସରେ ସେ ବର୍ତ୍ତମାନ 9 ନମ୍ବର ଟପରରେ ଅଛି ଓଡ଼ିଶାରୁ। ତେଣୁ ଏଇଟା 2023 ମସିହାରେ ପରୀକ୍ଷା ହେଇଥିଲା। ଏଇଟା ଲୋକସେବା ଆୟୋଗରେ, ଲୋକସେବା ଭବନରେ ହେଇଥିଲା 2023ରେ। ତେଣୁ ସେ ରେଜଲ୍ଟଟା କାଲି ପ୍ରକାଶ ପାଇଛି। କାଲି ପ୍ରକାଶ ପାଇଲା ପରେ ଆମେ ତମାମ ପଞ୍ଚାୟତ ଆଜି ଖୁସିର ମାହୋଲ ଯେ ଆପଣମାନେ ଶୁଣୁଥିବେ, ଇଏ ଯେଉଁ ପିଲାଟି ଗୋଟେ ବ୍ରାହ୍ମଣ ପରିବାରର ପିଲା, ତାଙ୍କର କୌଳିକ ବୃତ୍ତି, ତାଙ୍କର ତିନି ପିଢ଼ିର ବାପା, ଦାଦା, ତାଙ୍କ କକା ସମସ୍ତେ ପାଲା ଗାୟକ, ସଂସ୍କୃତି ପରିବେଶରେ ସେମାନେ ବଢ଼ିଛନ୍ତି, ସେମାନଙ୍କର ସଂସ୍କୃତି କଲଚର ଅଛି। ତେଣୁ ସେ ନିମ୍ନ ପରିବାରର, ନିମ୍ନ ମଧ୍ୟବିତ୍ତ ପରିବାରର ପାଠ ପଢ଼ି, ଯାହା ତାଙ୍କ ବାପା କହୁଥିଲେ ଆପଣମାନେ ଶୁଣିପାରୁଥିବେ ଯେ ତାଙ୍କୁ ବାପା ଯେତେ କଷ୍ଟ କଲେ ବି, ବାପା ଜଣେ ଏକାଧାରରେ ସୋସିଆଲ ୱାର୍କର। ସେ ଅନେକ ସମୟରେ ଆମ ସାଙ୍ଗରେ ବିଭିନ୍ନ ସମୟରେ ଯେତେବେଳେ ସୋସିଆଲ କାର୍ଯ୍ୟକ୍ରମ ଏ ପଞ୍ଚାୟତରେ ହେଉ, ଏ ଅଞ୍ଚଳରେ ହେଉ, ଏ ଦ୍ୱୀପାଞ୍ଚଳରେ କରାଯାଏ, ଆମେ ପୁଇନନା ଯିଏ ଆମ ସେ ବଡ଼ ଭାଇ, ଆମେ ତାଙ୍କୁ ବଡ଼ ଭାଇ ବୋଲି ମାନୁ, ଆମ ସହିତ ସେ ସବୁ କାର୍ଯ୍ୟକ୍ରମରେ ଆମକୁ ସାହାଯ୍ୟ ସହଯୋଗ କରନ୍ତି। ତେଣୁ ଆଜି ପ୍ରଭୁ ଜଗନ୍ନାଥ ତାଙ୍କୁ ସେ ଯେଉଁ ସାହାଯ୍ୟ ସହଯୋଗର ଫଳ ଆଜି ସେ ପାଇଛନ୍ତି। ପ୍ରଭୁ ଗୋପୀନାଥଙ୍କ ଆଶୀର୍ବାଦ ଯୋଗୁଁ ସେ ଆଜି ଏତେ ପର୍ଯ୍ୟନ୍ତ ଯାଇପାରିଛି। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ପିଲାଟି ଦୀର୍ଘାୟୁ ହେଉ ଏବଂ ଏ ଅଞ୍ଚଳ ପାଇଁ, ଆମ ସମସ୍ତଙ୍କ ପାଇଁ ଭବିଷ୍ୟତରେ ପରପିଢ଼ିରେ ନାଁ ରଖୁ।
ଶୁଣୁଥିବେ, ଭବିଷ୍ୟତର ପରପିଢ଼ିରେ ନାଁ ରଖନ୍ତୁ। ଏଇଥିରୁ ଅନୁମାନ କରୁଥିବେ ଯେ ଯଦି ଇଚ୍ଛା ଶକ୍ତି ଆପଣଙ୍କର ରହିଛି, କୌଣସି ଜିନିଷ ଅସମ୍ଭବ ନୁହେଁ, ସବୁ ସମ୍ଭବ ହୋଇପାରିବ। ଯାହା ଶୁଣୁଥିଲେ ଚିନ୍ମୟଙ୍କ ଠାରୁ, ଯେଉଁଭଳି କେତେ ସୁନ୍ଦର ସେ ପ୍ରୟାସ କରିଛନ୍ତି, ଏ ଗାଁ ପାଇଁ ଗୋଟେ ଆଦର୍ଶ ହେଇଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।